ମୁଁ ପଚାରିଲି, ଭାଇ, ୱାଇ ପ୍ରିୟମ୍ବଦା? ବଟ୍ ସେ ଚର୍ଚ୍ଚାଟା ଏଥିରେ କିଛି କାମରେ ଦବନି। ପ୍ରିୟମ୍ବଦା ଚର୍ଚ୍ଚା because ତା ଆକ୍ଟିଂ ପାଇଁ ଆଣ୍ଡ ସେ ଆକ୍ଟିଂରେ ହିଁ କଥା କହିବ। ମୁଁ ଝିଅଟା ପ୍ରଥମ ଦିଟା ଗୀତ ତା ଲାଇଫର 100 ମିଲିୟନ୍ସ ଯାଇଥିଲା। କୌଣସି ଆକ୍ଟ୍ରେସର ଆଜି ପର୍ଯ୍ୟନ୍ତ ଯାଇନି। It's record. First girl ଯାହାର ଦିଟା ଗୀତ 100 ମିଲିୟନ୍ସ ଉପରକୁ ଯାଇଥିଲା। ତାର ଫାର୍ଷ୍ଟ ଫିଲ୍ମ ଥିଲା ଡେଲିଭରି ବୟ, ଯିଏ ତାଙ୍କୁ ପଇସା କାଢ଼ି ଦେଇଥିଲା। ସୋ ତାକୁ ପ୍ରିୟମ୍ବଦା is a lock ଲାଗେ ତାଙ୍କୁ। ଆଣ୍ଡ ଯଦି ଯାହା ବି ଫିଲ୍ମ କରନ୍ତୁ, ପ୍ରିୟମ୍ବଦାର ତ ଗୋଟେ କ୍ୟାରେକ୍ଟର ରହିବ because and ସେ ଝିଅଟା ଆଗକୁ ବହୁତ ଲମ୍ବା ଖେଳିବ ଆଣ୍ଡ ସେ ଆକ୍ଟିଂରେ ହିଁ କଥା କହିବ। ମୁଁ
ଫିଲ୍ମଟି କ'ଣ ସତରେ ବିବାଦୀୟ ଫିଲ୍ମ?
ଯଦି ବିବାଦକୁ ଜବରଦସ୍ତି ଘୋଷଡ଼ା ଯାଏ, ତାହେଲେ ବିବାଦ ସବୁଠି ବାହାରିବ।
ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଭଳି ଜଣେ ଆର୍ଟିଷ୍ଟ ଆମ ଇଣ୍ଡଷ୍ଟ୍ରିରେ ଏତେ ଅବହେଳା ମାନେ?
ଅବହେଳା ନୁହେଁ, ବୁଦ୍ଧ ସେ ବୋର୍ ହେଇଗଲାଣି। ଅଶ୍ୱିନ ତ୍ରିପାଠୀଙ୍କର ୱାନ୍ ଅଫ୍ the best ବୋଲି ସେଟା କାଉଣ୍ଟ କରାହଉଥିଲା। When it comes Delivery Boy 2, so delivery ବଏଜଙ୍କ ଉପରେ ହିଁ ଷ୍ଟୋରିଟା ହେଇଥାଏ ଏଟା। କିନ୍ତୁ ଅଶ୍ୱିନ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ୱେରେ ନେଇଛନ୍ତି। ଯାହା ମୁଁ ଟିଜର ଦେଖିଲି, ଟିଜର ୱାଜ ଏକ୍ସଟ୍ରିମଲି ଗୁଡ୍ ଆଉ ଟିଜର ପୁରା ମୂଳରୁ ଶେଷ ବାନ୍ଧିକି ରଖୁଛି। ସୋ ଆଶା କରାଯାଏ ଫିଲ୍ମଟି ଯଦି ସେଇଭଳିଆ ଟିଜର ଭଳିଆ ବାନ୍ଧିକି ରଖିବ, ତାହେଲେ ଏ ଫିଲ୍ମଟି ଦେଖିବା ପାଇଁ ବି ଦର୍ଶକ ଭିଡ଼ ଜମେଇବେ ହଲ୍ ଭିତରେ, କୌଣସି ପ୍ରକାର ଡାଉଟ୍ ନାହିଁ ଏଥିରେ। ଯେମିତି ଆପଣ କହିଲେ, ହଁ, ବିବାଦ ଭଳିଆ ହେଲା ଭଳିଆ ଟିକେ ଦେଖାଯାଉଛି, ଖାସ କରି ମିଡିଆ ହାଉସେସ୍ ମାନଙ୍କର ଯୋଉ ଦୌଡ଼ ରହିଛି ଭ୍ୟୁଜ୍, ଲାଇକ୍ ଆଉ ଭ୍ୟୁଜ୍ରୁ ପଇସା କମାଇବାର ହୁଡ୍, ସେଥିପାଇଁ କୋଉ ଏକ୍ସଟ୍ରିମ୍ ଯାଏ, because YouTube ଗୋଟେ ମିଡିଆ ହେଇଯାଇଛି ଯିଏକି ପଇସା କମାଇବାର ଗୋଟେ ରାସ୍ତା ଅଛି ଏବଂ ମ୍ୟାକ୍ସିମମ୍ ଭ୍ୟୁଜ୍ ମ୍ୟାକ୍ସିମମ୍ ପଇସା ବୋଲି ବା ଟଙ୍କା ବୋଲି କାଉଣ୍ଟ କରାହଉଛି। ସୋ ଏ ଦୌଡ଼ଟା କେତେ ଡେଞ୍ଜରସ୍ ହେଇପାରେ ଆଉ ତାକୁ ନେଇ କ'ଣ କ'ଣ ଘଟିଛି, ଏଇଟା ବୋଧେ ଡେଲିଭରି ବୟ 2ର କାହାଣୀ, ଯୋଉଟା ମୁଁ ଗେସ୍ କରୁଛି। ପୁପିନ୍ଦର ବହୁତ ଦିନ ପରେ ଗୋଟେ ସଲିଡ ଚରିତ୍ରରେ ବ୍ୟାକ୍ କରୁଛନ୍ତି। ଶ୍ରୀତମ ଦାସଙ୍କର ଲୁକ୍ସ ବହୁତ ବଢିଆ ଲାଗୁଛି। ସୁଶାନ୍ତ ଦାସ ମହାପାତ୍ର ଗୋଟେ ଲୁକ୍ଟେ ବହୁତ ୟୁନିକ୍ ଆଉ ବଢିଆ ଲାଗୁଛି। ଅଶ୍ୱିନର ସେଇଟା ହଉଛି ବାହାଦୁରୀ। ସେ ଜେନେରାଲି କ'ଣ ହୁଏ ନା, ଯେମିତି ଯିଏ ଦେଖାଉଛନ୍ତି ସେଥିରେ ନିଏନି, ସେ ଲୁକ୍ସ ଉପରେ ଖେଳେ, ତା କ୍ୟାରେକ୍ଟର ବନାଏ ତାକୁ, ଯୋଉଟା ଜେନେରାଲି ଥିଏଟରରେ ଆମେ କରେ, and this is how he did it. Hope ଆପଣମାନଙ୍କୁ ଭଲ ଲାଗିବ।
ଆଚ୍ଛା, ଏଥର ଏଇ ସିନେମାରେ ଆପଣଙ୍କ ଫୋକସରେ କିଏ ଅଛି? କିଏ କଳା କୋଉ କେଉଁ କଳାକାର ଆପଣଙ୍କ ଫୋକସରେ ଅଛି?
ଦେଖନ୍ତୁ, ମୁଁ ଯେମିତି କହିଲି, ଯଦି ଗୋଟେ ଆପଣ ଆକ୍ଟର କଥା କହିବେ ନା, ତାହେଲେ ଗୋଟେ ଆକ୍ଟର ଆଗରୁ ଥିଲା ଗୋଟେ ବହୁତ ଭଲ ଦେଖାଯିବା ବହୁତ ଜରୁରୀ ଅଛି। ତା ଲୁକ୍ସ, ତା ଡ୍ରେସିଂ ସେନ୍ସ, ତାର ଇଏ ବହୁତ ଭଲ ରହିବା ଦରକାର। ଗୋଟେ ଆକ୍ଟ୍ରେସର ଲୁକ୍ସ ଉପରେ ବହୁତ ଫୋକସ୍ଡ ରହେ। ତେଣୁ ଏଥିରେ କ'ଣ କରିଛି ଅଶ୍ୱିନ, ଶୈଲେନ୍ଦ୍ରର ଚୁଟି କାଟିଛି, ଆପଣ ଆମେ ଯାହା ଟିଜରରେ ଦେଖୁଛେ, ତାକୁ ଗୋଟେ ବହୁତ ହି ନର୍ମାଲ ହ୍ୟୁମାନ ବିଙ୍ଗ ଭଳିଆ ପ୍ରେଜେଣ୍ଟ କରିଛି। ମୁଁ ଆଉଥରେ କହିବି, ମୁଁ ଏଥିରେ ବହୁତ ଗୁଡ଼ିଏ ଆକ୍ଟରଙ୍କୁ ଦେଖୁଛି ଯେଉଁମାନେ ମୋତେ ନୂଆ ଅବତାର ଦେଖାଉଛନ୍ତି। ଶ୍ରୀତମ ଭାଇଙ୍କର ହାଲକା ଲୁକ୍ଟା ମୋତେ ଏତେ ଅପିଲ କଲା ଯେତେବେଳେ ସେ ବସୁଛନ୍ତି। ବୁଦ୍ଧାଦିତ୍ୟଙ୍କର ଏଇଭଳିଆ ଲୁକ୍ଟା ମୁଁ ୟା ପୂର୍ବରୁ କେବେ ଦେଖିନଥିଲି କୌଣସି ପ୍ରକାର ଖାକି ବର୍ଦ୍ଦିରେ। ମତେ ସୁଶାନ୍ତ ଦାସ ମହାପାତ୍ର ଲୁକ୍ ବହୁତ ଅପିଲ କଲା, ତାଙ୍କ ପରଫର୍ମାନ୍ସ ବହୁତ ଅପିଲ କଲା, ଯୋଉ ଜୋରରେ ଚିଲଉଛନ୍ତି ଚୋପ ବୋଲି କହିକି, ସେ ସଟ୍ ଗୁଡାକ ବହୁତ ବଢିଆ ଥିଲା। ତାପରେ ଏଇଭଳିଆ ଆପଣ ମତେ ସାଇ ବହୁତ ଭଲ ଲାଗେ, ତା କାମଟା ଏଥିରେ ଭଲ ଲାଗିବ ବୋଲି ଆଶା, because ସେ ବହୁତ ହିଁ ଅଣ୍ଡର ଯାଉଛି ତା କ୍ୟାରେକ୍ଟରଟା। ଏମାନେ ତ ସମସ୍ତେ ହିଁ ଷ୍ଟାର, ବଟ୍ ଯାହାକୁ ମୁଁ ଦେଖିବାକୁ ଚାହୁଁଥିଲି ତାର ଏଥିରେ ବେଶୀ କିଛି ଜିନିଷ ନାହିଁ, ଅର୍ଚିତା। ସୋ ବଟ୍ ତାକୁ ଲୁଚେଇକି ରଖିଛନ୍ତି 100%। ନେକ୍ସଟ ଟ୍ରେଲର କିମ୍ବା ଆଉ ଇଏରେ ବେଶୀ ରିଭିଲ୍ କରିବେ। And I love the way they presents, ମତେ ବହୁତ ମଜା ଆସିଲା।
ଆଚ୍ଛା, ଏଥର ମାନେ ଯଦି ଦେଖିବା, ବୋଉ ବୁଟୁ ଭୂତ ପରେ ଅର୍ଚିତା ନଜର ଆସିବେ ଡେଲିଭରି ପାର୍ଟ 2ରେ, ତ ଆପଣଙ୍କୁ କ'ଣ ଲାଗୁଛି, ଅର୍ଚିତାଙ୍କ କ୍ୟାରେକ୍ଟର କ'ଣ ଥିବ?
ଡେଲିଭରି ବୟ ହିସାବରେ, ମାନେ ଡେଲିଭରି ଗର୍ଲର ଗୋଟେ କ୍ୟାରେକ୍ଟର ଥିଲା ଭଳିଆ ଦେଖାଯାଉଛି, because ସେ ଗୋଟେ ପୋଷ୍ଟର ରିଭିଲ୍ ହେଇଥିଲା ତାଙ୍କର। But this is not important. Important is that Archita ବହୁତ ଭାବିଚିନ୍ତି ଫିଲ୍ମ ଗୁଡ଼ା ସାଇନ୍ କରୁଛନ୍ତି। ପାଦେ ଆକାଶ ପରେ ତାଙ୍କର ଆସିଥିଲା ବୋଉ ବୁଟୁ ଭୂତ, ତାପରେ ଆସିଛି ଡେଲିଭରି ବୟ 2। ଅର୍ଚିତାଙ୍କର ଇଚ୍ ଆଣ୍ଡ ଏଭ୍ରି ଫିଲ୍ମରେ ତାଙ୍କ ପ୍ରତି ଏକ୍ସପେକ୍ଟେସନ୍ସ ବଢି ଯାଉଛି ଆଣ୍ଡ because ସେ ଅର୍ନ କରି ଦଉଛନ୍ତି ଇଣ୍ଡଷ୍ଟ୍ରିକୁ, ପ୍ରଯୋଜକ ମାନଙ୍କୁ। ସୋ ତାଙ୍କ ଦେଖନ୍ତୁ, she is a lady luck, ଏଇଟା କୌଣସି ଡାଉଟ୍ ନାହିଁ। ତାଙ୍କ ଫିଲ୍ମ ଧରୁଛି, ବହୁତ ଦିନର କଳାକାର ସେ, 2ଟା ଡିକେଡ୍ସ ହେଲାଣି କାମ କରୁଛନ୍ତି, ଦର୍ଶକଙ୍କ ଭଲ ପାଇବା ସାଉଣ୍ଟିଛନ୍ତି, ତାଙ୍କ ନାଁରେ ଫିଲ୍ମ ଚାଲିପାରିବ ଏବଂ ଏ ବ୍ରାଣ୍ଡଟା କାମ କରିବ କୋଉଠି ନା କୋଉଠି। ଯଦି ଡେଲିଭରି ବୟ, ମୁଁ କେବେ ବୋଉ ବୁଟୁ ଭୂତ କି ଅଲଗା ଜାଗାରେ କହିନଥିଲି, ପାଦେ ଆକାଶ ଟାଇମରେ କହିଥିଲି, ଯଦି ଡେଲିଭରି ବୟ ଗୋଟେ ଭଲ ବିଜନେସ୍ କଲା, ୟାର ଗୋଟେ ବହୁତ ବଡ ହାତ ଅଛି, ତାଙ୍କୁ ବି ଯିବ।
ଆଉ ଗୋଟେ ମାନେ କ୍ୱେଶ୍ଚିନ୍ ସବୁବେଳେ ଆପଣ ଆସିଲା ମାନେ ସମସ୍ତଙ୍କର ନଜର ଥାଏ କି କଲେକ୍ସନ ଉପରେ କ'ଣ କହିବେ?
ଟିଜର ଦେଖି କଲେକ୍ସନ ଦେବା ବହୁତ ଡିଫିକଲ୍ଟ ହବ, ବଟ୍ ଯଦି ମୁଁ ପ୍ରେଡିକ୍ସନ କ'ଣ ଦେବି, ଭଲ ଜିନିଷ ହଉଛି ଫୁଟଫଲ ଆସିଯାଇଛି ଆଉ ଏଇ ଫୁଟଫଲଟା କାମ କରିବ। ଏ ବର୍ଷଟା 100% କାମ କରିବ। କିନ୍ତୁ ଆମକୁ ଏଇଭଳିଆ ଭଲ ଫିଲ୍ମ ଆଣିବାକୁ ପଡିବ। ଆମେ ଯୋଉ ଲୋକଙ୍କ ବିଶ୍ୱାସଟା ଜିତିଛେ, ସେଟାକୁ ଜିତିକି ରଖିବାକୁ ହବ। ମୁଁ ଏଟା କହୁନି ଯେ ସବୁ ଫିଲ୍ମ ହିଟ୍ ହବ, ନୁହେଁ, କୌଣସି ଇଣ୍ଡଷ୍ଟ୍ରିରେ ସବୁ ଫିଲ୍ମ ହିଟ୍ ହେନି, କିନ୍ତୁ ଭଲ ଫିଲ୍ମ ଦେଖିବା ପାଇଁ ଲୋକ ଗୋଡ କାଢି, ପକେଟରୁ ପଇସା କାଢି ବାହାରୁଛନ୍ତି ହଲକୁ। So this is what the win situations for Odia cinema now. So ଗୋଟେ ୟୁଟର୍ନ ହେଇଯାଇଛି ଅଲ୍ ଅଫ୍ ସଡନ୍, ଆଉ ଗୋଟେ ଏକ୍ସପେକ୍ଟେସନ ବଢିଯାଇଛି ଓଡ଼ିଆ ସିନେମା ପ୍ରତି। ଯଦି ଡେଲିଭରି ବୟ ସେଇଭଳିଆ ପ୍ରେଜେଣ୍ଟେସନ ଯେମିତି ସେ କରିଛନ୍ତି ଟିଜରରେ, ଯଦି ସେତିକି ବି ସେମାନେ ଦିଅନ୍ତି, ଫିଲ୍ମରେ ବାନ୍ଧି ରଖିପାରନ୍ତି, ତାହେଲେ ଧରିକି ଚାଲନ୍ତୁ ଇଏ ଗୋଟେ ବହୁତ ବଡ ରେକର୍ଡ କରିବ। ଯେମିତି ମିନିମମ୍ ପ୍ରଯୋଜକ ଗୋଟେ net profit, I am not talking about gross, ସେ ଗୋଟେ 2 କୋଟି ଟଙ୍କା ଧରି ଘରକୁ ଫେରିବେ, ଯଦି ଏ ଫିଲ୍ମଟି ଯେମିତି ସେମାନେ ଟିଜର କରିଛନ୍ତି ସେଇଭଳିଆ ବାନ୍ଧିକି ରଖେ ତାହେଲେ।
ଆଚ୍ଛା, ୟା ଭିତରେ ସବୁଠୁ ଗୋଟେ ବଡ଼ ବୋଧେ ପ୍ରମୁଖ ଯାହାର ଚରିତ୍ରଟି ରହିଛି ବୋଧ ହୁଏ ପ୍ରିୟମ୍ବଦା।
ପ୍ରିୟମ୍ବଦା ଗୁଡ୍ ଗର୍ଲ, ତାର ଭଲ କାମ କରୁଛି ସେ। ଜିନିଷ ଜାଣିଛନ୍ତି, ଜ୍ୟୋତି ରଞ୍ଜନ ମହାନ୍ତି ଯିଏ ପ୍ରଯୋଜକ, ମୁଁ ମଝିରେ କିଛି ଦିନ ତଳେ ତାଙ୍କ ସହିତ କଥା ହଉଥିଲି, ସେ ବି ଜଣେ ଭଲ ବନ୍ଧୁ। ମୁଁ ପଚାରିଲି, ଭାଇ, ୱାଇ ପ୍ରିୟମ୍ବଦା? ସୋ ତାଙ୍କ ପାଇଁ ସେ ଭାବନ୍ତି Priyambada is a very lucky girl. ସେ ବହୁତ ମାନନ୍ତି ଏ ଜ୍ୟୋତିଷ ଶାସ୍ତ୍ର ଗଣନା ତାକୁ ବହୁତ ଭଲ ଲାଗେ। କହିଲା, ଭାଇ, ସେ ଝିଅଟା ପ୍ରଥମ 2ଟା ଗୀତ ତା ଲାଇଫର 100 ମିଲିୟନ୍ସ ଯାଇଥିଲା, କୌଣସି ଆକ୍ଟ୍ରେସର ଆଜି ପର୍ଯ୍ୟନ୍ତ ଯାଇନି, it's record. First girl ଯାହାର 2ଟା ଗୀତ 100 ମିଲିୟନ୍ସ ଉପରକୁ ଯାଇଥିଲା। ତାର ଫାର୍ଷ୍ଟ ଫିଲ୍ମ ଥିଲା ଡେଲିଭରି ବୟ, ଯିଏ ତାଙ୍କୁ ପଇସା କାଢି ଦେଇଥିଲା। ସୋ ତାକୁ ପ୍ରିୟମ୍ବଦା is a lock ଲାଗେ ତାଙ୍କୁ। ଆଣ୍ଡ ତାଙ୍କୁ ସେ କେବେ ବି, ମତେ ଯାହା ଲାଗୁଛି, ଯଦି ଯାହା ବି ଫିଲ୍ମ କରନ୍ତୁ, ପ୍ରିୟମ୍ବଦାର ତ ଗୋଟେ କ୍ୟାରେକ୍ଟର ରହିବ, because he you know ସେ ତାଙ୍କୁ ଆକ୍ଚୁଆଲି ବହୁତ ଲକି ଭାବନ୍ତି। And Priyambada is a good artist. ତା ସହିତ ଯିଏ କାମ କରିଛି, ମୁଁ ବହୁତ କାମ କରିଛି ତା ସହିତ, ସୋ ଯିଏ ଜାଣିଛି ତା କାମ, ସେ ବହୁତ ଭଲ ଆକ୍ଟ୍ରେସଟା। ତାର ସାଇ ସହିତ ଯୋଡ଼ିଟା ଭଲ ଲାଗୁଛି ଆଣ୍ଡ ସେ ଝିଅଟା ଆଗକୁ ବହୁତ ଲମ୍ବା ଖେଳିବ।
ଏବେ ବି ପ୍ରିୟମ୍ବଦା ବହୁତ ଚର୍ଚ୍ଚାରେ ବି ଥିଲେ କିଛି ଦିନ ତଳେ। ତ ଏବେ ମତେ ଲାଗୁଛି ଫିଲ୍ମଟା ତାଙ୍କ ପାଇଁ ଗୋଟେ ବଢିଆ ଟର୍ଣ୍ଣିଂ ପଏଣ୍ଟ ହେଇପାରେ।
It's not that ସେ ଯୋଉ ଚର୍ଚ୍ଚାରେ ଥିଲେ, ସେଟା ତ ଡିଫିକଲ୍ଟ ପାର୍ଟ ଥିଲା ତା ଲାଇଫର, ଗୋଟେ ବହୁତ ହି ହାରାସମେଣ୍ଟ ଥିଲା ତା ପାଇଁ ଆଣ୍ଡ ତାକୁ ସେ ବହୁତ ଷ୍ଟ୍ରଙ୍ଗ ୱେରେ ଫେସ୍ କଲା, ଲିଗାଲ ଆକ୍ସନ ନେଲା and this things will never happen to any girl, I wish. But ସେ ଚର୍ଚ୍ଚାଟା ଏଥିରେ କିଛି କାମରେ ଦବନି। ପ୍ରିୟମ୍ବଦା ଚର୍ଚ୍ଚା because ତା ଆକ୍ଟିଂ ପାଇଁ। She is a very strong actress and ସେ ଆକ୍ଟିଂ ହିଁ କଥା କହିବ। ମୁଁ ଜାଣିନି ତାର କେତେ ଅଛି ଏଥିରେ କ୍ୟାରେକ୍ଟର, ବଟ୍ ସେ ଗୋଟେ ବହୁତ ଷ୍ଟ୍ରଙ୍ଗ ଗର୍ଲ।
ଗୋଟେ ବଢିଆ ପାର୍ଟ ଆମେ ଦେଖିଲୁ, ଯୋଉଭଳିଆ ଏବେ କଲର କରେକ୍ସନ କରାହେଇଛି ଆଉ ଆର୍ଟିଷ୍ଟ ମାନଙ୍କର ମେକଅପ୍, କୋଉଠି ବି ମୁଁ ଦେଖିପାରିଲିନି କାହାକୁ ଗୋଟେ ଓଭର ମେକଅପ୍ କରାହେଇଛି କିମ୍ବା କୋଉଠି ମେକଅପ୍ରେ କମି ହେଇଯାଇଛି। ତ ମେକଅପ୍ରେ ବି କୋଉଠି ନା
You are judging from the teaser. 30 second, ଗୋଟେ ମିନିଟ୍ ଟିଜରରୁ ଜଜ୍ କରିବା ଡିଫିକଲ୍ଟ ହୁଏ ଜିନିଷ, ବଟ୍ ହଁ, ଲୁକ୍ସ ଜଜ୍ କରି ହୁଏ। ମୋତେ ଖାସ କରି ଲୁକ୍ ବହୁତ ଅପିଲ କଲା ସୁଶାନ୍ତ ଦାସ ମହାପାତ୍ରଙ୍କର। ମୋତେ ଶ୍ରୀତମ ଦାସଙ୍କ ଲୁକ୍ଟା, ତାଙ୍କୁ ଏତେ କମନ୍ ଲୁକ୍ଟେ କେହି ଦେଇନଥିଲେ ଆଜି ପର୍ଯ୍ୟନ୍ତ, ତାଙ୍କୁ ଭଲ ଲାଗିଲା। ମୋତେ ଆଉ ଗୋଟେ ଆକ୍ଟରଟେ ଆସିଲା ମଝିରେ, ଟିକେ ସମୟ ପାଇଁ ଆସିଛି, ଗୌରବ ମହାନ୍ତି। ସେ ଟିଜରରେ ସେ ଗୋଟେ ପୋଲିସ ଅଫିସର ରୋଲ୍ କରିକି ସାଇକୁ ଧମକଉଛନ୍ତି ଇଣ୍ଟରୋଗେସନରେ। ତାଙ୍କ କ୍ୟାରେକ୍ଟରଟା ମୋତେ ଟିକେ ଲାଗିଲା, ଭଲ ଲାଗିଲା, ଦମଦାର ଲାଗିଲା। ବୁଦ୍ଧାଦିତ୍ୟ is a ମାନେ you know sweet heart. ତାଙ୍କ କାମ ଅଲରେଡ଼ି ସେମିତି, ସେ ଯୋଉ କାମରେ ଆସନ୍ତି ବହୁତ ମନ ଧ୍ୟାନ ଦେଇ କରନ୍ତି, କମ୍ କାମ କରନ୍ତି, କିନ୍ତୁ ଯେତେବେଳେ କରନ୍ତି ତାକୁ ପୁରା ମନ ପ୍ରାଣ ଧ୍ୟାନ ଦେଇ କରନ୍ତି। ତାଙ୍କ କାମ ମୋତେ ଭଲ ଲାଗିଲା। Pupinder is a very different look. ଏ ଲୁକ୍ଟା ମୁଁ କେବେ ବି ପୁପିଙ୍କଠୁ ଏକ୍ସପେକ୍ଟ କରୁନଥିଲି ଯେତେବେଳେ ଅଶ୍ୱିନ ଦେଇଛନ୍ତି ଆଣ୍ଡ ମୋତେ ଦେଖାଯାଉଛି ସେ ନେଗେଟିଭ୍ କରିଛନ୍ତି ଏଥିରେ। ଯଦି ସେମିତି ହେଇଥିବ ତାହେଲେ ବିଶ୍ୱାସ କରନ୍ତୁ, ଏଇ ଯେଉଁ ଆର୍ଟିଷ୍ଟ ମାନେ ନାହାନ୍ତି, ଏମାନେ ହିଁ ଇତିହାସ ରଚିବେ ଯଦି ପ୍ରପରଲି କଣ୍ଟେଣ୍ଟ ଷ୍ଟ୍ରଙ୍ଗ ରହିଗଲା। ଯଦି ପ୍ରଥମ 3 ଦିନ, ମୁଁ ଯାହା ଶୁଣୁଛି, ପ୍ରକାଶ ଫିଲ୍ମସ୍ ନିୟର ଆବାଉଟ୍ 100 ଶୋଜ୍ କି 200 ଶୋଜ୍ ଏକ୍ସପେକ୍ଟ କରୁଛନ୍ତି, ମାନେ ଏମାନେ 150ରୁ ଯାହା ଅଧିକା ସୋଜ୍ ରହିଲା, ଆଉ ପ୍ରଥମ 3 ଦିନ ଯଦି କ୍ଲିକ୍ କରିଗଲା, ଇଏ ବି ଗୋଟେ ବହୁତ ବଡ଼ ବିଜନେସ୍ କରିବ।
ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖୁଛୁ, ବୁଦ୍ଧାଦିତ୍ୟଙ୍କର ଡେଲିଭରି ବୟ ଆସିଥିଲା, ତାପରେ ଆଉ କିଛି ଫିଲ୍ମ ଆସିନି, ତାପରେ ପୁଣି ଡେଲିଭରି ବୟ ପାର୍ଟ 2 ଆସୁଛି। ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଭଳି ଜଣେ ଆର୍ଟିଷ୍ଟ ଆମ ଇଣ୍ଡଷ୍ଟ୍ରିରେ ଏତେ ଅବହେଳା ମାନେ?
ଅବହେଳା ନୁହେଁ, ବୁଦ୍ଧ is very choosy, extremely choosy. ବୁଦ୍ଧ ଭାଇକୁ ଯଦି ତମେ ଯିଏ ଜାଣିଛ, ସେମାନେ କହିବେ, ସେ ଜାଣିଥିବେ, ସେ ସହଜରେ ସ୍କ୍ରିପ୍ଟ ଗ୍ରହଣ କରୁନାହାନ୍ତି। ସେ ତ ଶୁଣେନି ବି। ଯଦି ମାନେ ତାକୁ ଲାଗେ ଭାଇ nobody is utilizing his talent, ସେ ବୋର୍ ହେଇଗଲାଣି ସେମ୍ ଜିନିଷ ସେମ୍ କଥା କହି କହି। ଆଣ୍ଡ ଯଦି ବି କ୍ୟାରେକ୍ଟର କରିବ, ତ ସେମିତି କ୍ୟାରେକ୍ଟର କରିବ ଯୋଉଥିରେ ସେ ଜଷ୍ଟିଫାଏଡ୍ ହଉଥିବ। ସୋ that's ହାଉ ଡେଲିଭରି ବୟ 2ରେ ଗୋଟେ ଚମତ୍କାର ଲୟରର କାମ କରିଥିଲେ, ଏଥିରେ ଗୋଟେ ସେ ପୋଲିସ ଅଫିସର କାମ କରୁଛନ୍ତି। ତାଙ୍କୁ ଏକ୍ସପେରିମେଣ୍ଟ କରିବା ଦରକାର। ଆଣ୍ଡ ନାଉ ଆକ୍ଟର୍ସ ମାନେ ସେଇ ଭୋକରେ ଅଛନ୍ତି। ଖାଲି ବୁଦ୍ଧ ଭାଇ ନୁହେଁ, ମୁନ୍ନା ଭାଇ ବି ଇଭେନ୍ ନବକଳେବରର ଲାଷ୍ଟ ଅଧଘଣ୍ଟା ସେ ଜୀବନ ନେଇ ଆସିଛନ୍ତି ଫିଲ୍ମଟାରେ। ସୋ ଏସବୁ ଏମାନେ ହେଉଛନ୍ତି ସିନିୟର ଆଣ୍ଡ ଏକ୍ସପିରିଏନ୍ସ ଆକ୍ଟର। ତାଙ୍କ ସ୍କିଲ୍ଟାକୁ ବର୍ତ୍ତମାନ ଅପଗ୍ରେଡ କରିକି ଯଦି ଆମେ ପ୍ରେଜେଣ୍ଟ ନ କରିପାରୁଛେ, ସେମାନେ ଯଦି ସେଇ ଜିନିଷ ତମେ ତାକୁ ସେଇ ୱେରେ ପ୍ରେଜେଣ୍ଟ କରୁଛ, ସେମାନେ କରିବେନି। ଆଉ ନୂଆ ଜେନେରେସନର ଆକ୍ଟର ୟାଙ୍କ ଉପରେ ଭରସା ଜତେଇବାକୁ ଡରୁଛନ୍ତି, କାରଣ ସେମାନେ ବିଶ୍ୱାସ ଆଣିବାକୁ ତାଙ୍କୁ ଟିକେ ଟାଇମ୍ ଲାଗୁଛି ଯେ ବୁଦ୍ଧ ଭାଇ ମୋ କ୍ୟାରେକ୍ଟରଟାରେ, ମୋ ସବଜେକ୍ଟର କ୍ୟାରେକ୍ଟରରେ ଫିଟ୍ ହେବେ କି ନାହିଁ। ବଟ୍ ଏଇ ଯୋଉ କ୍ୟାରେକ୍ଟର ଗୁଡ଼ା ସେ କରୁଛନ୍ତି, ଧୀରେ ଧୀରେ ସେ ବିଶ୍ୱାସଟା ବି ନୂଆ ଜେନେରେସନକୁ ଆସିଯିବ।
ଓକେ, ଏବେ ଯଦି ଦେଖିବା ମାନେ ଡିରେକ୍ଟର ମାନେ, ନୂଆ ନୂଆ ଡିରେକ୍ଟର ମାନେ, ଅଶ୍ୱିନୀ ତ୍ରିପାଠୀଙ୍କ କଥା ଦେଖନ୍ତୁ, ଏଇଠି ସେ ବ୍ୟାକ୍ ଟୁ ବ୍ୟାକ୍ ପୁରା ସୁପର ହିଟ୍ କ'ଣ ଯଦି ଦେଖିବା ଗୋଟେ ଭଲ କଲେକ୍ସନ୍ ଦେଇପାରୁଛନ୍ତି। ତ ୟଙ୍ଗ ଡିରେକ୍ଟର ମାନେ ଭଲ ପରଫର୍ମାନ୍ସ ଦେଇପାରୁଛନ୍ତି, କିନ୍ତୁ ଯଦି କମ୍ପେୟାର କରିବା ଯାଉ ପୁରୁଣା ଡିରେକ୍ଟର ମାନେ ଅଛନ୍ତି, ସେମାନଙ୍କର ଏତେଟା ଫିଲ୍ମ କାହିଁକି ହିଟ୍ ହେଲା ଭଳି ଆସୁନି, ଆଖି ଦୃଶ୍ୟା ହେଉନି? ତ ଏଠି କ'ଣ?
It's not about the old director, it's not about the new generation director. ଯେତେବେଳେ କୌଣସି ଗୋଟେ ଆପଣ ଅପଗ୍ରେଡ୍ କଣ୍ଟେଣ୍ଟଟା ଧରୁଛନ୍ତି, ଦେଖନ୍ତୁ, ଗୋଟେ ଜେନେରେସନ୍ 10 ବର୍ଷରେ ବଦଳିଯାଏ। ସୋ ଗୋଟେ ଜେନେରେସନର ଟେଷ୍ଟ ବଦଳିଯାଏ। ଏଠି ତ ଏଇନା ତ ପ୍ରତି 5 ବର୍ଷରେ ଯେଉଁ ଲେବୁଲର ଟେଷ୍ଟ ବଦଳୁଛି ଆଉ ଯେମିତି ଚେଞ୍ଜେସ୍ ଆସୁଛି, ଆମକୁ ବି ଡର ଲାଗୁଛି। ପିଲାମାନଙ୍କ ମାଇଣ୍ଡସେଟ୍ ପୁରା it was being high. So ଆମେ ଯେତେବେଳେ ୟଙ୍ଗ ଜେନେରେସନକୁ ଭିଡ଼ିବାକୁ ଚେଷ୍ଟା କରୁଛେ, ଯିଏକି ଆମର ବ୍ରେଡ୍ ଆଣ୍ଡ ବଟର ଦେବେ ସିନେମାକୁ, ସୋ ସେ ଜାଗାରେ ନୂଆ ଡିରେକ୍ଟର୍ସ ମାନେ ତାଙ୍କ ନୂଆ ଥଟ୍କୁ ଏକ୍ସପେରିମେଣ୍ଟ କରିବାକୁ ଡରୁନାହାନ୍ତି, ହ୍ୱେୟାର ଓଲ୍ଡର ଜେନେରେସନ ଡିରେକ୍ଟର ଯେତେବେଳେ ସେ ଜିନିଷଟାକୁ ହାତ ମାରୁଛନ୍ତି, ସେମାନଙ୍କର ଟିକେ ଭୟ ରହୁଛି, କ'ଣ ଆମେ ଏଇ ଅପଗ୍ରେଡେସନଟାକୁ ଆକ୍ସେପ୍ଟ କରିପାରିଛୁ କି, କ'ଣ ଆମେ ସେ ଜିନିଷଟା ପ୍ରପରଲି ପ୍ରେଜେଣ୍ଟ କରିପାରିବୁ କି? ଆଣ୍ଡ କରୁଛନ୍ତି ବି। ଅଶୋକ ଭାଇ ଲଢ଼େଇ ନେଇ ଆସୁଛି, ସାନୁ ଭାଇ ୟା ଭିତରେ ଛି ଛି ନନି ଛି ଛିରେ ନନି ଆଣୁଛି, ତାପସ ଭାଇ ଚାରିଧାମ ଆଣୁଛନ୍ତି। ସୋ ଦେ ଆର୍ ଦ ସୁଧାଂଶୁ ଭାଇ କଟକ ଟୁ ଆଣୁଛନ୍ତି। ଏମିତି ନାହିଁ ଯେ ସେମାନେ ଆସୁନାହାନ୍ତି, they are also coming. ଆଉ ବଟ୍ ତାଙ୍କ ଟେନସନ୍ ସେଟା ହେଉଛି ଏଇଆ ଯେ ଯୋଉ ଜେନେରେସନ ଫାଇଟ୍ରେ ସେମାନେ ଯେମିତି ପଛେଇ ନ ଯାଆନ୍ତୁ। And this is a very good competition. ସେମାନେ ନିଜକୁ ଅପଗ୍ରେଡ କରି ଆଣୁଛନ୍ତି, ଏମାନେ ଅଲରେଡି ଅପଗ୍ରେଡେସନରୁ ନେକ୍ସଟ ଲେବୁଲକୁ ଯିବାକୁ ଚେଷ୍ଟା କରୁଛନ୍ତି। ଆଣ୍ଡ ଏ ଲଢ଼େଇଟା ଓଡ଼ିଆ ସିନେମା ପାଇଁ ସଦାବେଳେ ହିଁ ଫଳପ୍ରଦ ହବ। ଏ କମ୍ପିଟିସନ ରହିବା ଜରୁରୀ। ଏ ଭୟ ସବୁ ନିର୍ଦ୍ଦେଶକଙ୍କ ଭିତରେ ରହିବା ଜରୁରୀ, ଯୋଉ ଇନସିକ୍ୟୁରିଟି ପାର୍ଟଟା ଅଛି। ଲଢ଼େଇ ଯଦି ଜବରଦସ୍ତ ହବ, ମୋ କାମଠୁ ଆଉ କିଏ କାମ ନେଇଯିବ କି, କ'ଣ ମୁଁ ସେ ଜିନିଷଟାକୁ ପାରିବି କି? ବଟ୍ ଏ ସବୁଠୁ ବହୁତ ଦୂରରେ ଅଶ୍ୱିନୀ ତ୍ରିପାଠୀ ଅଛି। ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ କରି ଚାଲିଛି, ରେଗୁଲାର ବେସିସ୍ରେ ତାର ଫିଲ୍ମ ଆସୁଛି। ସେ ନିଜକୁ ପ୍ରତିଟି ଷ୍ଟେପ୍ରେ ଡେଭଲପ୍ କରି ଚାଲିଛି। ଆପଣ ଆରମ୍ଭର ଅଶ୍ୱିନୀ ତ୍ରିପାଠୀ ଦେଖନ୍ତୁ ଆଣ୍ଡ ଏ ଅଶ୍ୱିନୀ ତ୍ରିପାଠୀକୁ ଦେଖନ୍ତୁ। ମଝିରେ ଶାନ୍ତି ଆପାର୍ଟମେଣ୍ଟ ଗୋଟେ ବହୁତ ଭଲ ଫିଲ୍ମ କରିଥିଲେ। ଏଇଟା ଗୋଟେ ବହୁତ ଭଲ ଫିଲ୍ମ ହବ ମତେ ଲାଗୁଛି। ଏଇଟା ତାଙ୍କର probably one of the best ଆସିବ।
ଓକେ, ଯଦି ଦେଖିବା ଗୀତ ଗୁଡ଼ିକ ବିଷୟରେ, ମୁଁ ଅଶ୍ୱିନୀ ତ୍ରିପାଠୀଙ୍କ ବିଷୟରେ କଥା ହେଉଥିଲି, ସେ ବି ଗୀତ ଉପରେ ବି ବହୁତ ଭଲ କାମ କରୁଛନ୍ତି। ଏହାର ଗୀତ ଯେହେତୁ ଏପର୍ଯ୍ୟନ୍ତ ଆସିନି।
କିଛି ଆସିନି, ମୁଁ କିଛି ଗୀତ ବି ଜାଣିନି, ଶୁଣିନି। ମତେ ଲାଗୁଛି ଅଶ୍ୱିନର ସେଇଟା ଷ୍ଟ୍ରେନ୍ଥ। ସେ ଷ୍ଟାର୍ଟ କରିଥିଲା ତା କାମ ମ୍ୟୁଜିକ୍ ଡିରେକ୍ଟର, ମ୍ୟୁଜିକ୍ ଭିଡ଼ିଓ ଡିରେକ୍ଟରରୁ ଏବଂ ସେ କାଫି ହିଟ୍ ନମ୍ବର୍ସ ଦେଇଛନ୍ତି as a director, as an actor. So ସେଇଟା ତାର ଗେମ୍ ଜୋନରଟା, that is his pitch. ସେ ସେଥିରେ ଭଲ ଖେଳେ। ସୋ ଗୀତ ସେ 100% ଭଲ ହିଁ କରିବ। It's all about drama. ସେ ଡ୍ରାମାଟାକୁ କେମିତି ଜଗିଛନ୍ତି, ମୂଳରୁ ଶେଷ ନେଇଛନ୍ତି। ଟିଜର ଯୋଉ ଟିଜ୍ କରେ ନା, ଟିଜରଟା ଟିଜ୍ କରେ ନା, ସୋ ଟିଜ୍ ତ କରିଛି। ସୋ ଲୋକଙ୍କର ଅପେକ୍ଷା ତ ରହିବ ଯେ କେମିତି ରହିବ ଅଗଷ୍ଟ 27 ଗଣେଶ ପୂଜା, ଆଉ ଗଣେଶ ପୂଜାରେ ଏଥର ଓପନିଂସ୍ କେମିତି ରହିବ। ଗଣେଶ ପୂଜା ପର 3 ଦିନ, ମୋତେ ଲାଗୁଛି ସେମାନେ ଗଣେଶ ପୂଜା ବୁଧବାର ଦିନ ଆସିବେ। ସୋ ବୁଧ, ଗୁରୁ, ଶୁକ୍ର, ଶନି, ରବି, 5 ଦିନ ତାଙ୍କ ହାତରେ ରହିବ।
ସୋ କ'ଣ ବୁଧବାରଟା ଆସିବା ତାଙ୍କ ପାଇଁ ଫଳପ୍ରଦ ହବ କି ହବନି, let's find it.
ଆଚ୍ଛା, ଏଇ ଯେଉଁ ରହିଛି ସିନେମାଟି, ସିନେମାରେ ଆମେ ଦେଖୁଛୁ ଟାର୍ଗେଟ କରାଯାଇଛି ମିଡ଼ିଆକୁ। ଏଇଟା ଗୋଟେ ଭାରି ପଡ଼ିପାରେ କି ପ୍ରଡକ୍ସନ ହାଉସ୍ ଉପରେ?
ନା। ଦେଖନ୍ତୁ, ସିନେମାଟା ନା ସମାଜର ଆଇନା। ଏଇଟା ପ୍ରଥମ ଜିନିଷ। ଯାହା ସମାଜରେ ଘଟୁଛି ତାକୁ ହିଁ ନେଇ ପ୍ରାୟତଃ ସିନେମା ହୁଏ, ତାକୁ ହିଁ ନେଇ ତ ଷ୍ଟୋରି ରାଇଟର, ଷ୍ଟୋରି ଟେଲର୍ସ ମାନେ କଣ୍ଟେଣ୍ଟ ବନାନ୍ତି। ଏଇଟା ଘଟୁଛି, ଏଇଟା ଆମେ ସମସ୍ତେ ଜାଣିଛେ। ବର୍ତ୍ତମାନ ୟୁଟ୍ୟୁବ ଏମିତି ରିଚ୍ ଅଛି ଲୋକମାନଙ୍କ ହାତରେ ଯେ ଗୋଟେ ପିଲା ହାତରେ ଯଦି କ୍ୟାମେରା ଅଛି, ଗୋଟେ ପିଲା ହାତରେ ଯଦି ବୁମ୍ ଅଛି, ତା ପାଖରେ ପାଠ ଥାଉ ନଥାଉ, ଯାହା ବି ହଉ, ସେ ସାମ୍ବାଦିକତା କରିବାକୁ ବାହାରି ଆସୁଛି without knowing that what is the responsibility of a journalism. ତାଙ୍କର ଟାର୍ଗେଟ ହେଉଛି ଆମେ କୌଣସି ୱେରେ ସର୍ଟକଟ୍ରେ ଭ୍ୟୁଜ୍ ପାଇବୁ, ଲାଇକ୍ ପାଇବୁ ଆଉ ଆମର ପଇସା ମିଳିବା ଦରକାର। And this one is dangerous, I tell you. ଏଇ ଜିନିଷଟାକୁ ହିଁ ସେ କନଭର୍ଟ କରିବାକୁ ଚେଷ୍ଟା କରିଛି। କେଉଁ ମିଡ଼ିଆ ବିଷୟରେ ନୁହେଁ, ଏଇଟା ସମାଜ ପକ୍ଷରେ ହିତକାରୀ ନୁହେଁ।
ଏ ଯଦି ଦେଖିବା ସୁଶାନ୍ତଙ୍କ କଥା, ଲାଷ୍ଟ ସିନ୍ରେ ଗୋଟେ ଦେଖାଯାଉଛି କି ସେ ଚୁପ୍ ବୋଲି କହୁଛନ୍ତି ମିଡ଼ିଆକୁ। ଏଇ
ଯଦି ଏଇନା କଲେ ଆପଣମାନେ ସବୁ ଷ୍ଟ୍ରାଇକ୍ରେ ପଳାନ୍ତି, I know that, but ଜିନିଷ ହେଉଛି କେଉଁ ପରିସ୍ଥିତିରେ କହିଛି, କ'ଣ କହିଛି। ଆପଣ ଗୋଟେ ପକ୍ଷ, ମିଡ଼ିଆ ପକ୍ଷ ଦେଖୁଛନ୍ତି। ଯେତେବେଳେ ମିଡ଼ିଆ ତାର ସୀମା ଲଙ୍ଘିକି ପ୍ରଶ୍ନ ପଚାରୁଛି, ଯୋଉଟାର ସେଇ ସମୟରେ ଆପଣ କ'ଣ ଗୋଟେ ଡେଥ୍ କରିଥିବା ଲୋକ ଇଏକୁ ଏତେ ହାର୍ଡ କରି ପଚାରି ପାରିବେ କି? ଆପଣ ବି ଜାଣିଛନ୍ତି ଆମ ଲିମିଟେସନ୍ସ କ'ଣ। When it will cross limit, so ସେତେବେଳେ ତ ରିଆକ୍ସନ୍ ବହୁତ ସାଇଡ଼ରୁ ଆସିବ ନା। ସୋ ଏଇଟା କିଛି ଇଏ କଥା ନୁହେଁ, ବଟ୍ ହଁ, ଅନନେସେସରି ଯଦି ବିବାଦ ଚାହିଁବେ ତାହେଲେ ବିବାଦ ହବ। ବଟ୍ ଷ୍ଟିଲ୍ ମୁଁ ଚାହିଁବି ଏଇଟା ବିବାଦରେ ନ ଆସି ୟାକୁ ଆପଣମାନେ ସପୋର୍ଟ କରନ୍ତୁ ଆଣ୍ଡ ଦେଖନ୍ତୁ ଫିଲ୍ମ କେମିତି ହେଇଛି, ତାପରେ ଆପଣମାନେ ରିଆକ୍ସନ୍ ଯାହା ଦେବେ।
ଓକେ, ଏବେ ଅଶ୍ୱିନୀ ତ୍ରିପାଠୀ ଯେବେଠୁ ଡିରେକ୍ଟର ହେଇଛନ୍ତି, ତାଙ୍କର ଯେଉଁ ଗୋଟେ ଆକ୍ଟିଂର ଲାଇନ୍ ଥିଲା, ସେ କୋଉଠି ନା କୋଉଠି ଆକ୍ଟିଂରୁ ଟିକେ ଦୂରେଇ ଯାଇଛନ୍ତି। ମଝିରେ କିଛି ମ୍ୟୁଜିକ୍ ଭିଡ଼ିଓରେ ନଜର ଆସିଥିଲେ, ଆଉ ଏବେ ପୁରା ପଛେଇ ଯାଇଛନ୍ତି। ଯଦି ଦେଖିବା ଅଗସ୍ତ୍ୟରେ ଯେଉଁଭଳିଆ ଭାବେ ଦମଦାର ଡାଇଲଗ୍ ଥିଲା, ଅନୁପମଙ୍କ ସହିତ ଗୋଟେ ପାର୍ଟନରସିପ୍ରେ ଥିଲେ, କିନ୍ତୁ ତାପରେ ଆଉ ସେ ନଜର ଆସୁନାହାନ୍ତି କୋଉଠି ନା କୋଉଠି।
ଦେଖନ୍ତୁ, ଅଶ୍ୱିନ, ମୋତେ ଲାଗେ ଅଶ୍ୱିନ ଆକ୍ଟିଂକୁ ଭଲ ପାଏ 100%, ବଟ୍ ତାର ଜୋନଟା ହେଉଛି ନିର୍ଦ୍ଦେଶନା। ସେ ମୂଳରୁ ହିଁ ଥିଲା। ଆପଣ ଯେତେବେଳେ ତାକୁ କେତେ ଚିହ୍ନିଛନ୍ତି ମୁଁ ଜାଣିନି। ଅଶ୍ୱିନ ଆସିଥିଲା ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର ହେଇକି, ମାନେ ମ୍ୟୁଜିକ୍ ଭିଡ଼ିଓ ଡିରେକ୍ଟର ହେଇକି। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସୁଥିଲି, ଅଶ୍ୱିନ ସେତେବେଳେ ଦୁଇଟା ଚାରିଟା ଭିଡ଼ିଓ କରିସାରିଥିଲେ। ଆଣ୍ଡ ତା ଛଡ଼ା ସେ ଜଣେ ବହୁତ ଭଲ ଆଙ୍କର, ଜଣେ ବହୁତ ଭଲ କଥାକାର, ବଢ଼ିଆ କଥା କହିପାରନ୍ତି। Communication was extremely good, presence of mind solid ସେ ପିଲାର, sense of humour is extremely good. And Ashwin ତ୍ରିପାଠୀର ଆଉ ଗୋଟେ ବେଷ୍ଟ ପଏଣ୍ଟ ହେଲା, ସେ ଜାଣିଛି ତାକୁ କେଉଁଠି ଷ୍ଟେ କରିବାର ଅଛି, ରହିଯିବାର ଅଛି, କେଉଁଠି ଆଗକୁ ବଢ଼ିବାର ଅଛି। ସେ ତା ଲିମିଟେସନରେ ଖେଳନ୍ତି। ସେ ବହୁତ ଅଧିକା ଓଭର ଆମ୍ବିସିୟସ୍ ନୁହେଁ। ଅଫକୋର୍ସ ଯଦି ଆପଣଙ୍କୁ କ୍ରିଟିସାଇଜ୍ କରାହବ, ଆପଣଙ୍କୁ ଖରାପ ଲାଗିବ, କିନ୍ତୁ ସେ କ୍ରିଟିସିଜମକୁ ଆକ୍ସେପ୍ଟ କରିବା ଶିଖିଛନ୍ତି। ସୋ ସେଥିପାଇଁ ତାଙ୍କର ଗ୍ରୋଥ ପାର୍ଟଟା ଅନ୍ୟାନ୍ୟଙ୍କଠୁ ବେଶୀ ଜୋରେ ହେଉଛି, ବେଟର ୱେରେ ହେଉଛି।
ଓକେ, ଆଉ କିଛିଟା କ୍ୱେଶ୍ଚିନ୍ ରହିବ। ଏ ଫିଲ୍ମ ହିଟ୍ ହେବ ନା ଫ୍ଲପ୍?
ପ୍ରେଡିକ୍ସନ୍ ପଚାରୁଛନ୍ତି? ମୋତେ ଲାଗୁଛି ଏ ଫିଲ୍ମ ତାର ପଇସା କାଢ଼ିବନି, ପ୍ରଫିଟେବିଲିଟିରେ ଆସିବ। ଯଦି ଆଉଥରେ ମୁଁ ଟିଜର ଦେଖିଲି, ମୋତେ ଏକ୍ସଟ୍ରିମଲି ବଢ଼ିଆ ଲାଗିଲା, ବହୁତ ସୁନ୍ଦର ହେଇଛି। ଯଦି ସେତିକି ଯେମିତି ମୋତେ ବାନ୍ଧିକି ରଖିଲା ଏଇ ଯେଉଁ ଗୋଟେ ମିନିଟ୍ ଦେଢ଼ ମିନିଟ୍, ଯେ ସେ ମୋତେ 2 ଘଣ୍ଟା ଅଢ଼େଇ ଘଣ୍ଟା ସେମିତି ବାନ୍ଧିକି ରଖିଦିଏ, ତାହେଲେ ଦର୍ଶକମାନଙ୍କୁ ବାନ୍ଧିକି ରଖିଦିଏ, ଯେଉଁଟାକି ଦାବା କରୁଛନ୍ତି ପ୍ରଯୋଜକ ଆଣ୍ଡ ନିର୍ଦ୍ଦେଶକ ଯେ ବାନ୍ଧିକି ରଖିବ, 200% ରଖିବ, ତାହେଲେ ବିଶ୍ୱାସ କରନ୍ତୁ ଏଥର ବି ବୁକ୍ ମାଇ ଶୋରେ ଆପଣମାନେ ଖୋଜିବେ, ଟିକେଟ୍ ମିଳିବନି। ଆଉ ଆପଣ ଜଲ୍ଦି ଯାଇ ଟିକେଟ୍ କରିବାକୁ ଚେଷ୍ଟା କରିବେ, ସେଥିରେ ବି ଟିକେଟ୍ ହେବନି। ସୋ ୟା ଅର୍ଥ ଏଇଆ ଯେ ପ୍ରଥମ 5 ଦିନ ଯଦି ଫିଲ୍ମ ଧରିଦେଲା, ଏ ଫିଲ୍ମ ବି 5 କୋଟି, 4 କୋଟି, 5 କୋଟି ବିଜନେସ୍ କାଢ଼ି ଦେଇପାରେ।
ଆଚ୍ଛା, ଏ ଫିଲ୍ମଟା କେଉଁ ଜନର ଦର୍ଶକମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ଦେଖା ତ ଯାଉଛି ଥ୍ରିଲର, ଏଇଟା ଦେଖାଯାଉଛି ଥ୍ରିଲର ଡ୍ରାମା। ବର୍ତ୍ତମାନ ସୁଦ୍ଧା ବୁକ୍ ମାଇ ଶୋରେ ଆସିନି, so I can't ସେ ନାଇଟ୍ ରାଇଟ୍ ନାଉ। ସେ ଆସିଲେ ମାନେ ସେମାନେ ଅଟୋମେଟିକ୍ ଡିକ୍ଲେୟାର କରିଦେବେ କେଉଁ ଜନର।
ଓଭରାଲି ଯଦି ଗୋଟେ ସିନେମାକୁ ୱାନ୍ ଲାଇନ୍ରେ ଆପଣ କହିବେ, ଡେଲିଭରି ବୟ ପାର୍ଟ 2ର ଯଦି କିଛି ଗୋଟେ ୱାନ୍ ଲାଇନ୍ କହିବେ, ତାହେଲେ କ'ଣ କହିବେ?
It is going to be a profitable one because this film since ଏଇଟା ବହୁତ ଭଲ ହେବାକୁ ଯାଉଛି।
ଓକେ, ପ୍ରଡ୍ୟୁସରଙ୍କ ଉପରେ ଜ୍ୟୋତିରଞ୍ଜନ।
ଜେଆର୍ଏମ୍ ତ ବହୁତ ଭଲ ବନ୍ଧୁ ଜଣେ, ସାହସୀ ଲୋକଟିଏ। ଆପଣ ବିଶ୍ୱାସ କରିବେନି, ଅଲରେଡ଼ି ତାର ଗୋଟେ ଫିଲ୍ମ ରେଡି ହେଇ ଅଛି। ୟା ପରେ ପରେ ମିଲେଟ୍ ଡାଏରୀ ଆସିବ।
ଆଣ୍ଡ ମିଲେଟ୍ ଡାଏରୀ ମାଣ୍ଡିଆ ଉପରେ, ରାଇଟ୍? ସୋ ଏସବୁ ଥଟ୍ ହିଁ ବହୁତ ଡିଫିକଲ୍ଟ। ଆଣ୍ଡ ମୁଁ ଥରେ ପଚାରିଥିଲି, ମୁଁ କହିଲି, ଭାଇ, ସବୁତକ ଇଂଲିଶ କ'ଣ ତମର ଟାଇଟେଲ? ଡେଲିଭରି ବୟ 2, ଡେଲିଭରି ବୟ, millet diary, ଆଉ ଗୋଟେ କ୍ରସ୍ କ'ଣ ଆସୁଛି? So but whatever the things will be, ମୋର ଏ କମ୍ପ୍ଲେନଟା ରହିବ, ଇଂଲିଶ ଟାଇଟଲ ହଟା। ବଟ୍ ଏନିୱେ, ସେ ତାଙ୍କ ଥଟ୍ରେ ଅଛନ୍ତି ଆଣ୍ଡ ସେ ହିଁ ଗୋଟେ ସେମିତି ହିଁ କାମ କରେ ଯୋଉଟା ତାଙ୍କୁ ପସନ୍ଦ ଆସେ। Thank you so much.